କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା, ଜାଣନ୍ତୁ କେବେ ଆସିବ ନବମ କିସ୍ତି।
मेरे किसान भाइयों बहनों को मेरी तरफ से नमस्कार। मेरे किसान भाइयों बहनों, मेरे इन शब्दों को आप ध्यान से सुनिए। मैं फिर से कह रहा हूं।
କୃଷକଙ୍କ ପାଇଁ ଏକ ଭଲ ଖବର ଆସିଛି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ କରିଛନ୍ତି, ତେବେ ଶୀଘ୍ର ନବମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏହି ସହାୟତା ତିନୋଟି କିସ୍ତିରେ ଦିଆଯାଇଛି। ଏକ ରିପୋର୍ଟ ଅନୁଯାୟୀ, 1 ଅଗଷ୍ଟ 2021ରୁ ନବମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଆସିବା ଆରମ୍ଭ କରିଯିବ। ଦେଶର 10.90 କୋଟି କୃଷକ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇଛନ୍ତି। ସରକାରଙ୍କ ଦ୍ୱାରା 1,37,192 କୋଟି ଟଙ୍କା ରିଲିଜ୍ କରାଯାଇଛି। ସରକାର ଏପର୍ଯ୍ୟନ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଠଟି କିସ୍ତିର ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି। ଅଷ୍ଟମ କିସ୍ତିରେ ସରକାର ପ୍ରାୟ 9.5 କୋଟି ଚାଷୀଙ୍କ ପାଇଁ 20,000 କୋଟି ଟଙ୍କା ରିଲିଜ୍ କରିଥିଲେ। ଲିଷ୍ଟରେ ଏହିପରି ଯାଞ୍ଚ କରନ୍ତୁ ନିଜର ନାମ। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.in visit କରିବାକୁ ପଡ଼ିବ। ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣରର ଏକ ବିକଳ୍ପ ଦେଖିବାକୁ ପାଇବେ। ଫାର୍ମର କର୍ଣ୍ଣର ବିଭାଗ ମଧ୍ୟରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଡ୍ରପଡାଉନ୍ ତାଲିକାରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗ୍ରାମ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ହିତାଧିକାରୀମାନଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ଦେଖାଯିବ, ଯେଉଁଥିରେ ଆପଣ ଆପଣଙ୍କର ନାମ ଯାଞ୍ଚ କରିପାରିବେ। କିପରି ସ୍ଥିର ହୁଏ ନାମ? ଜମି ରେକର୍ଡ ଯାଞ୍ଚ କରିବା ପରେ କୃଷକଙ୍କ ଦ୍ୱାରା ଆବେଦନ ପତ୍ରରେ ସଂଲଗ୍ନ କରାଯାଇଥିବା ଜମି ଦସ୍ତାବିଜ ଗୁଡ଼ିକ ଯାଞ୍ଚ କରାଯାଇଥାଏ। ଯଦି ଏଗୁଡ଼ିକ ସଠିକ୍ ବୋଲି ଜଣାପଡ଼େ, ତେବେ କିଷାନ ସମ୍ମାନ ନିଧି ପୋର୍ଟାଲରେ ହିତାଧିକାରୀ ଲିଷ୍ଟରେ କୃଷକଙ୍କ ନାମ ଯୋଡ଼ାଯାଇଥାଏ। ପୋର୍ଟାଲରେ କୃଷକ ପରିବାରର ନାମ ପଞ୍ଜୀକରଣ କରିବା ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ ଅଟେ। ହିତାଧିକାରୀ ତାଲିକାରେ ନାମ ପଞ୍ଜୀକୃତ ହେବା ପରେ ହିଁ କିଷାନ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଟଙ୍କା କୃଷକଙ୍କର ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।